ଏବେ ଗରମ ପାଣିରେ କଞ୍ଚା ଅଣ୍ଡା ପକେଇବା। ଦେଖନ୍ତୁ, ଇଏ କଞ୍ଚା ଅଣ୍ଡା। ଆଜି ଆମେ ଗରମ ପାଣିରେ କଞ୍ଚା ଅଣ୍ଡା ପକେଇବା।
ବହୁତ ଟେଷ୍ଟି ଖାଦ୍ୟ ବନେଇବା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ କଞ୍ଚା ଅଣ୍ଡା। ଆଜି ଆମେ ଗରମ ପାଣିରେ କଞ୍ଚା ଅଣ୍ଡା ପକେଇବା, ବହୁତ ଟେଷ୍ଟି ଖାଦ୍ୟ ବନେଇବା। ତ ଆପଣମାନେ ଭାବୁଥିବେ, କଞ୍ଚା ଅଣ୍ଡା ଗରମ ପାଣି ପକେଇ କ'ଣ ଟେଷ୍ଟି ଖାଦ୍ୟ ବନାବ? ହଁ ଆଜ୍ଞା, ବହୁତ ସିମ୍ପଲ ତରିକାରେ ବନାହବ, ବହୁତ ଇଜି ତରିକାରେ ବନାହବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ କଞ୍ଚା ଅଣ୍ଡା ଗରମ ପାଣି ପକେଇ କ'ଣ ଟେଷ୍ଟି ଖାଦ୍ୟ ବନଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଗରମ ପାଣିରେ କଞ୍ଚା ଅଣ୍ଡା ପକେଇକି ଆମେ କ'ଣ ଟେଷ୍ଟି ଖାଦ୍ୟ ବନାଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି ଭଲ ଲାଗିଲା, କମେଣ୍ଟ ନିଶ୍ଚୟ ଜଣାଇ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରେ, ଆଉ ଯଦି ଚ୍ୟାନେଲ ଥିବ ସବସ୍କ୍ରାଇବ୍ କରେ। ଦିନା, ତମେ ଡେରି କରନି, ଯା ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ।
ହଁ।
ଦେଖନ୍ତୁ, ଦିନା ଗ୍ୟାସ୍ ଚୁଲା ଲଗେଇଛନ୍ତି। ଗ୍ୟାସ୍ ଚୁଲା ପରେ କଡ଼େଇ ବସେଇଛନ୍ତି। ଯେହେତୁ ଆଜି ଆମେ ଗରମ ପାଣିରେ କଞ୍ଚା ଅଣ୍ଡା ପକେଇବା, ବହୁତ ଟେଷ୍ଟି ଖାଦ୍ୟ ବନେଇବା। ଏବେ କଡ଼େଇରେ ପାଣି ଦେବା। କଡ଼େଇରେ ଏବେ ପାଣି ଦେଇଦେଲେ, ପାଣି କିଛି ସମୟ ଛାଡ଼ିଦେବା ଟିକେ ଗରମ ହେବା ପାଇଁ, କାହିଁକି ଗରମ ପାଣିରେ ଆମେ କଞ୍ଚା ଅଣ୍ଡା ପକେଇବା। ପାଣି ଏବେ ଗରମ ହେଇଗଲାଣି। ଏବେ ଗରମ ପାଣିରେ କଞ୍ଚା ଅଣ୍ଡା ପକେଇବା। ଦେଖନ୍ତୁ, ଇଏ କଞ୍ଚା ଅଣ୍ଡା ଗୋଟେ ଚାମଚ ନେଇଛେ। ଏବେ କଞ୍ଚା ଅଣ୍ଡା ଫଟେଇବା। ଏବେ କଞ୍ଚା ଅଣ୍ଡା ଫଟେଇଲେ, ଏବେ ପାଣିରେ ପକେଇବା। ଗରମ ପାଣିରେ କଞ୍ଚା ଅଣ୍ଡା ଭଲସେ ସିଝିଗଲାଣି। ଦିନା, ଏ ଥାଳି କାଢ଼ି ଦିଅ।
ହଁ।
ଦେଖନ୍ତୁ, କେତେ ବଢ଼ିଆ ସେ ଗରମ ପାଣିରେ କଞ୍ଚା ଅଣ୍ଡା ବଢ଼ିଆ ସେ ପୁରା ସିଝି ଯାଇଛି। ଏବେ ଥାଳି କାଢ଼ିଦେଲେ। ଏଇଭଳି ପ୍ରୋସେସିଂରେ ଆଉ ଯେଉଁ ତିନିଟା ଅଣ୍ଡା ରହିଲା, ଏମିତି ଗରମ ପାଣି ପକେଇ ଏମିତି ବନେଇଦେବା। ଦିନା, ଗରମ ପାଣି ଅଣ୍ଡା ଭଲସେ ସିଝିଗଲାଣି।
ହଁ। ହଁ।
ଏ ଥାଳି କାଢ଼ିଦିଅ। ଦେଖନ୍ତୁ, ଏବେ ସବୁଯାକ ଅଣ୍ଡା ଗରମ ପାଣି ପକେଇ ତାକୁ ବଢ଼ିଆ ସେ ବନେଇଦେଲେ। ଇଏ ଯେହେତୁ ଗରମ ଅଛି, ଏବେ ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଦେଖନ୍ତୁ, ମସଲା ପାଇଁ ଗୋଟେ ପିଆଜ ନେଇଛେ, ଗୋଟେ ବୁଦା ରସୁଣ ନେଇଛେ, ଗୋଟେ ଟମାଟୋ ନେଇଛେ, କଞ୍ଚା ଲଙ୍କା ଦୁଇଟା ନେଇଛେ, ଅଳ୍ପ ଅଦା ନେଇଛେ, ଧନିଆ ପତ୍ର ଅଳ୍ପ ନେଇଛେ। ଏବେ ଧନିଆ ପତ୍ର ପାଣିରେ ଭଲସେ ଧୋଇଦେବା। ଯାହା ଧୂଳି ଫୁଳି ଲାଗିଥିବ ସେ ଛାଡ଼ିଯିବ। ଏବେ ଭଲସେ ଧୋଇଦେଲେ, ଏ ପଟା ଉପରେ ରଖିବା। ଏବେ ଟମାଟୋ ଟିକେ ଧୋଇଦେବା। ଟମାଟୋ ଏବେ ଧୋଇଦେଲେ, ଅଦାଟା ଧୋଇଦେବା, ଯାହା ମାଟି ଫାଟି ଲାଗିଥିବ ଛାଡ଼ିଯିବ। ଏବେ ଅଦାଟା ଭଲସେ ଧୋଇଦେଲେ, ପଟା ଉପରେ ରଖିବା। ଦିନା, ତମେ ପିଆଜ ରସୁଣ ଚୋପା ଛଡ଼େଇ ଦିଅ।
ହଁ।
ଏବେ କଞ୍ଚା ଲଙ୍କା ଡେମ୍ଫ ଛଡ଼େଇ ଦେବା। ଏବେ କଞ୍ଚା ଲଙ୍କା କାଟିବା, ଛୋଟ ଛୋଟ କରି କାଟିବା। ଯେତେ ଛୋଟ ଛୋଟ ହେବ, ଖାଇବା ପାଇଁ ଏତେ ଭଲ ଲାଗିବ। କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିଦେଲେ, ଏବେ ପ୍ଲେଟ୍ରେ ରଖିବା। ଏବେ ଧନିଆ ପତ୍ର କାଟିବା। ଧନିଆ ପତ୍ର ବି ଛୋଟ ଛୋଟ କରି କାଟିବା। ଯେତେ ଛୋଟ ଛୋଟ ହେବ, ଖାଇବା ପାଇଁ ଏତେ ଭଲ ଲାଗିବ। ଏବେ ଧନିଆ ପତ୍ର ଛୋଟ ଛୋଟ କରି କାଟିଦେଲେ, ଏବେ ପ୍ଲେଟ୍ରେ ରଖିବା। ଏବେ ଟମାଟୋ କାଟିବା। ଟମାଟୋ ବି ଛୋଟ ଛୋଟ କରି କାଟିବା। ଏବେ ଟମାଟୋ ଛୋଟ ଛୋଟ କରି କାଟିଦେଲେ, ଏବେ ପ୍ଲେଟ୍ରେ ରଖିବା। ଏବେ ଅଦା କାଟିବା। ଅଦା ବେଶୀ ଛୋଟ ଛୋଟ କରି କାଟିବାନି, କାହିଁକି ଆମେ ମସଲା ବନେଇବା। ଏବେ ଅଦା କାଟିଦେଲେ। ଏବେ ପିଆଜ କାଟିବା। ପିଆଜକୁ ପୁରା ପତଳା ପତଳା କରି କାଟିବା। ଏବେ ପିଆଜ କାଟିଦେଲେ। ଏବେ ପିଆଜ ପ୍ଲେଟରେ ରଖିବା। ପୁରା ପତଳା ପତଳା କରି କାଟି ଦେଇଛେ। ରସୁଣ ଚୋପା ଛଡ଼େଇ ଦେଲ?
ହଁ।
ଦେଖନ୍ତୁ, ରସୁଣ ଚୋପା ଦିନ ଛଡ଼େଇ ଦେଇଛନ୍ତି। ଗୋଟେ ପଥର ହେମସ୍ତା ନେଇଛେ। ଏବେ ପଥର ହେମସ୍ତା ଭିତରେ ଯେଉଁ ରସୁଣ ରଖିବା, ଏ କଟା ଅଦା ରଖିବା। ଏବେ ଆକୁ ଛେଚିବା। ରସୁଣ ଅଦା ଏବେ ଛେଚା ସରିଗଲା। ଏବେ ଚାମଚରେ କାଢ଼ିବା, ଏ ପ୍ଲେଟ୍ରେ ରଖିବା। ଦେଖନ୍ତୁ, ରସୁଣ ଅଦା ଛେଚା ସରିଗଲା, ପିଆଜ କଟା ସରିଗଲା, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର କଟା ସରିଗଲା। ଏବେ କଡ଼େଇରେ ସୋରିଷ ତେଲ ପକାଇବା, କଟା କଞ୍ଚା ଲଙ୍କା ପକାଇବା, ଅଦା ରସୁଣ ଛେଚା ପକାଇବା, କଟା ପିଆଜ ପକାଇବା। ପିଆଜ ଭଲସେ ଭାଜି ହେଲାଣି। ଏବେ ସେଥିରେ ଗୁଣ୍ଡ ମସଲା ପକାଇବା। ଇଏ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା, ସ୍ୱାଦ ଅନୁସାରେ ଲୁଣ ପକାଇବା, କଟା ଟମାଟୋ ପକାଇବା। ମସଲା ଏବେ କଷେଇ ହେଲାଣି। ଏବେ ମସଲାରେ ପାଣି ଦେବା। ଦିନା ସେତିକି ପାଣି ହେବ?
ହଁ।
ଏବେ ତାକୁ ଭଲସେ ତାକୁ ମିଶେଇ ମିଶେଇ ତାକୁ ଘାଣ୍ଟି ଦିଅ। ଏବେ ଆକୁ 5-10 ମିନିଟ୍ ଛାଡ଼ିଦେବା ଟିକେ ଭଲସେ ଫୁଟିବା ପାଇଁ। 5-10 ମିନିଟ୍ ହେଇଗଲାଣି, ଏ ପୁରା ଏବେ ଫୁଟିଗଲାଣି। ଆଉ ଯେଉଁ ଗରମ ପାଣିରେ ଆମେ ପକେଇକି ରଖିଥିଲୁ ଅଣ୍ଡା, ଇଏ ବି ପୁରା ଥଣ୍ଡା ହେଇଗଲାଣି। ଏବେ ଏଥିରେ ପକେଇବା। ଜିନା?
ହଁ।
ପିଠା କାଠିରେ ତାକୁ ଟିକେ ଦାବି ଦିଅ, ଝୋଳରେ ଭଲସେ ତାକୁ ଟିକେ ମିଶାଇ ଦିଅ। ଏବେ ଆକୁ ଆଉ 5-10 ମିନିଟ୍ ଛାଡ଼ିଦେବା ଟିକେ ଭଲସେ ଫୁଟିବା ପାଇଁ। 5-10 ମିନିଟ୍ ହେଲାଣି, ଏ ପୁରା ଫୁଟିକି ଏବେ ରେଡ଼ି ହେଇଗଲାଣି। ଏବେ ଏଥିରେ କଟା ଧନିଆ ପତ୍ର ପକାଇବା, ଅଳ୍ପ ଗରମ ମସଲା ପକାଇବା। ଏବେ ପୁରା ରେଡ଼ି ହେଇଗଲାଣି। ଏବେ ଆକୁ ତଳକୁ ଓହ୍ଲେଇ ଦେବା। ଇଏ ଯେହେତୁ ଗରମ ଅଛି, ଏବେ ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ ଇଏ ଥଣ୍ଡା ହେଇଗଲାଣି। ଜିନା?
ହଁ।
ଏ ପ୍ଲେଟ୍କୁ ଟିକେ ବାଢ଼ିଦେଲ। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡ଼ି ହେଇଗଲା ଗରମ ପାଣି ପକା କଞ୍ଚା ଅଣ୍ଡା ତରକାରୀ। ଏବେ ପୁରା ରେଡ଼ି, ଆଉ ଡେରି କରେନି। ଏବେ ଆସନ୍ତୁ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଜିନା?
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଖାଇବାଟା ଆଜି ପୁରା ଜମିଗଲା। ଗରମା ଗରମ ଅଛି, ବହୁତ ବଢ଼ିଆ ଲାଗୁଛି। ଏତେ ବଢ଼ିଆ ଲାଗୁଛି, ଖାଉଥିବ ଖାଉଥିବ କେତେବେଳେ ସରିବ ଜଣା ପଡ଼େନି।
ଆପଣମାନେ ଥରେ ଗରମ ପାଣିରେ କଞ୍ଚା ଅଣ୍ଡା ପକେଇକି ରେସିପି ବନାନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରେ, ବହୁତ ସେୟାର କରେ, ଆଉ ଯଦି ଚ୍ୟାନେଲ୍ ଥିବ ସବସ୍କ୍ରାଇବ୍ କରେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।